ଆଗେ ଫାଷ୍ଟ ମାଂସଟାକୁ ମସଲା।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ନୂଆ ବର୍ଷ, ସବୁ ଫିଷ୍ଟ କରିବା ପାଇଁ ଯାଉଛନ୍ତି। ଦେଖ ବଡ଼ ଭାଇ, ସବୁ ଭାଇ ବଡ଼ବା, ଇଏ ଦେଖନ୍ତୁ ଭାଞ୍ଜେ, ଇଏ ଦେଖନ୍ତୁ ବଡ଼ବା, ତାଙ୍କ ଦାଢ଼ି କଟିଂଟା ଟିକେ ଦେଖନ୍ତୁ ଆଉ ତାଙ୍କ ବେଶ ପୋଷାକ ଟିକେ ଦେଖନ୍ତୁ। ବୁଟ୍କୁ ସୁଟ୍, ସାର୍ଟକୁ ଜ୍ୟାକେଟ୍, ଟାକଲାକୁ ଚଷମା। ଆଉ ଇଏ ଦେଖନ୍ତୁ ଏସ୍କେ। ଇଏ ଦେଖନ୍ତୁ ଗ୍ୟାସ୍ ଟାଙ୍କି ବୁହା ହେଉଛି, ସବୁ ଗାଡ଼ିରେ ଯାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବୁ ଆଉ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ଏବେ ଆମେ ଗାଇଜ ବାହାରିକି ଗଲୁ। ଦେଖନ୍ତୁ, ଆଗରେ କଟି ଭାଇ ଚଲାଉଛନ୍ତି। ଇଏ ଦେଖନ୍ତୁ କଟି ଭାଇ। ଇଏ ଦେଖନ୍ତୁ ଗ୍ୟାସ୍ ଟାଙ୍କି ଆଉ ରୋଷେଇ କରିବା ପାଇଁ ଗ୍ୟାସ୍ ଇନ୍ଧନ ନେଇକି ଯାଉଛୁ। ଇଏ ଆମର ଅଙ୍ଗନବାଡ଼ି ଦେଖନ୍ତୁ। ତ ଚାଲନ୍ତୁ ଗାଇଜ, ଆମେ ପହଞ୍ଚିକି ଆପଣଙ୍କ ସହିତ ଭେଟ କରିବୁ କେଉଁଠି ଫିଷ୍ଟ କରୁଛନ୍ତି। ଚାଲ। ଫାଇନାଲି ଗାଇଜ, ଆମେ ଆସିକି ବଡ଼ ଭାଇ ସହିତ ପହଞ୍ଚିଗଲେ। ଇଏ ହେଉଛି ପର୍ଜୁନ ବନ୍ଧ, ଏଠି ରୋଷେଇବାସ ଚାଲିଛି। ଆଗରୁ ଆମର ସବୁ ସବସ୍କ୍ରାଇବର ଭାଇମାନେ ଆସିକି ଏଠି ଫିଷ୍ଟ ବନେଇକି ଖାଇସାରିଲେଣି ବୋଧେ। ଇଏ ବନ୍ଧର କିଛି ଦୃଶ୍ୟ ଦେଖନ୍ତୁ। ଭାଇ ସାହେବ, ଆବେ ସେପଟେ ଚାଲ। ହଁ, ସେପଟେ, ହଁ, ସେପଟେ, ଏପଟେ, ହଁ, ସିଆଡ଼େ, ଏପଟେ, ଏପଟେ, ଏଇଆଡ଼କୁ ପୁରା ଖାଲଟି ନଉଛୁ। ନା। ମୋର ମୋବାଇଲ କ୍ୱାଲିଟି ଥାନ୍ତା ନା। ଗାଇଜ, ଆମେ ଆଜିକି ପହଞ୍ଚିଗଲେ। ଦେଖନ୍ତୁ, ଆମର ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି, ବଡ଼ ଭାଇ ବି ଆସିଯାଇଛନ୍ତି। ଏଇଠି ପିଲାମାନେ ଏବେ ପିଆଜ ଛଡ଼ଉଛନ୍ତି। ଆଉ ଆମର ଗ୍ୟାସ୍ ଟାଙ୍କି ତ ବୋହିକି ଆଣିଥିଲେ ଆମେ। ଇଏ ଦେଖନ୍ତୁ ଭାଞ୍ଜେ ଭାଇ ସବୁ ଆସିଛନ୍ତି। ଇଏ ଦେଖନ୍ତୁ ଭାଞ୍ଜେ, ଇଏ ଅରୁଣ ସାନ ବାବୁ ଆଉ ସବୁ ପିଲାମାନେ। ସେଠି ବଡ଼ବା ଅଛନ୍ତି। ବଡ଼ବା ବର୍ତ୍ତମାନ ପିଆଜ କାଟିବେ। କେମିତି କଟିଂ କରୁଛନ୍ତି, ତାଙ୍କ ଷ୍ଟାଇଲଟା ଟିକେ ଦେଖନ୍ତୁ। ହଁ। ତ ଚାରିଆଡ଼େ ଆଜି ପ୍ରବଳ ମାତ୍ରାରେ ଭିଡ଼ ଅଛି। ଅଧିକାଂଶ ଲୋକ ଆଗୁଆ ମାନେ ପହଞ୍ଚିକି ଖାଦ୍ୟ ରୋଷେଇ କରିସାରିଛନ୍ତି, କେବଳ ଆମେ ହିଁ ପଛରେ ରହିଛେ। ଏଠି ଖୋଲି ନେଇକି ଆସିଛେ ଆଉ ସେଠି ଚିକେନ ନେଇକି ଆସନ୍ତି ପିଲାମାନେ। କୋଟି ଭାଇ ରେଷ୍ଟ ନେଉଛନ୍ତି। କାଲି ରାତିରେ ସିଏ welcome ଲେଖୁଥିଲେ 2026 ନ୍ୟୁ ଇୟର। ଇଏ ଦେଖନ୍ତୁ, ଏସ୍କେ ଭିଡ଼ିଓ ସୁଟିଂ କରୁଛନ୍ତି।
ବାବୁ, ସେପଟେ ବସା।
କଟିଂ କରୁଛନ୍ତି, ପୁଣି ଚିରି ଦେଲେ। ହଁ, ଥାଉ ଥାଉ ବେ। ବର୍ତ୍ତମାନ ଗାଈ ଦେଖନ୍ତୁ, ତେଲ ଏଠି ଗରମ ହଉଛି। ବଡ଼ବା ଆଜି ରୋଷେଇଆ ହେଇଛନ୍ତି। ଇଏ ଦେଖନ୍ତୁ ଲବ, ଇଏ ମୁଢ଼ି ଆଉ ଖଲି ସବୁ ପୁରା ଦେଇକି। ଏପଟେ ନିଆଁ ଆମର ଜଳୁନି, ସେଥିପାଇଁ ଦେଶୀ ଯୁଗାଡ଼ରେ ରୋଷେଇ ଚାଲିଛି। ଏବେ ଗୁଡ଼ା ହଉଛି ସେଠି।
ସବୁ ଭିଡ଼ିଓ ପଠେଇବ ଆମକୁ ବି।
ଭାଙ୍ଗି ଦଉଛୁ ନାଇଁ? କିଏ ଇଆଡ଼େ ଦେଖୁନା, ଇଆଡ଼େ ସବୁ ପୁଡ଼ି ମୁଡ଼ା ଦେଇଛନ୍ତି। ବର୍ତ୍ତମାନ ଗାଈ ଆମେ ବଡ଼ଜୁଡ଼ିଆ ବନ୍ଧ ପହଞ୍ଚି ଯାଇଛେ। କଟି ଭାଇ ଏବେ ଗାଧେଇବେ। ଏସକେ କେବଳ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଛନ୍ତି। ଏଠି ପ୍ରବଳ ମାତ୍ରାରେ ଭିଡ଼। ଖାଇବନି। ଖାଦ୍ୟ ଖାଇବା ସମୟ ହେଇଗଲା ଗାଇସ୍। ଇଏ ଦେଖନ୍ତୁ, ପକୋଡ଼ା ସବୁ ଖାଉଛନ୍ତି ପିଲାମାନେ। ଚାଲନ୍ତୁ, ଏବେ ଏସକେ ଖାଇବେ। ଗାଇସ୍, ଆମେ ଫିଷ୍ଟି ଖାଇ ସାରିଲେ ଆଉ ଏବେ ଗାଡ଼ି ଷ୍ଟାର୍ଟ ହେଲା, ଘରକୁ ଯିବୁ। ଦେଖନ୍ତୁ, ଚାରିଆଡ଼େ ଭିଡ଼, ଲୋକମାନେ ଫିଷ୍ଟି ଖାଉଛନ୍ତି। କିଛି ବି ଏବେ ଆସିକି ଫିଷ୍ଟି ଖାଉଛନ୍ତି, ଫିଷ୍ଟି ତିଆରି କରୁଛନ୍ତି, ଖାଦ୍ୟ ସେବନ କରୁଛନ୍ତି, ରୋଷେଇ କରୁଛନ୍ତି, ତାପରେ ଖାଇବେ। ଚାରିଆଡ଼େ ଗାଡ଼ି ମଟର, ଲୋକମାନଙ୍କର ଭିଡ଼। ଏଠି ନାଟକ ମଧ୍ୟ ଚାଲିଛି ସେପଟ ଆଡ଼େ। ଏଟା ଖାଲି ଆମର ନି ବକ୍ସ ନାହିଁ ନି, ନହେଲେ ଆମର ପିଲା ନାଟକ କରିଥାନ୍ତେ। ତ ଚାଲନ୍ତୁ, ଏବେ ଘରକୁ ପଳେଇବା।
ସାଇକେଲଟା କେଠି ଦେଲ? ସାଇକେଲଟା।
ବୋଉକୁ ଦେଖା କରତେ ପଳେଇଛି।
ଇଆଡ଼େ ଆଇଲା।
ବୁଲତେ ହେଇଥିଲ।
ଶେଷରେ ଗାଇଜ୍, ଆଜି ଆମର ଫିଷ୍ଟ ବି ସମାପ୍ତ ହୋଇଗଲା ଏବଂ ନୂଆ ବର୍ଷରେ ସମସ୍ତେ ମିଶିକି, ଛୋଟ ଭାଇ, ବଡ଼ ଭାଇ ସମସ୍ତେ ମିଶିକି ଫିଷ୍ଟ କଲୁ। ତାପରେ ଯେଉଁ ଆମର ପଡ଼ିଆରେ ଫୁଟବଲ ଖେଳ ହେଉଥିଲା, ତାହା ବି ସମାପ୍ତ ହେଇଗଲା। ଆମର ନାଚ ଗୀତ ଦେଖିବା ପାଇଁ ମିଳିଲା। ତ ବଡ଼ ଭାଇ ଆଜି ଛାଡ଼ିକି ପଳେଇଗଲେ। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟିକୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଲ୍ଦି ଜଲ୍ଦି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କ ପରିବାର ସମସ୍ତଙ୍କୁ। ଆଉ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ସେ ସୁରକ୍ଷା କରନ୍ତୁ ଏବଂ ରୋଗ ବ୍ୟାଧି ଠାରୁ ଦୂରେଇ ରଖନ୍ତୁ। ତ ମୁଁ ଶୁଭାକର, ଆପଣ ନିଜ କେଟି ଗୋଟେ ଚାଲନ୍ତୁ। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ନ୍ୟୁ ବ୍ଲଗ୍ ଭିଡ଼ିଓରେ।